କଟକ 42 ମୌଜାରେ ପ୍ରଥମ ଖାଦିମ ଜୋତା ଶୋ ରୁମ୍। କଟକ 42 ମୌଜା ସ୍ଥିତ ବ୍ରହ୍ମପୁର ବଜାରରେ ଉଦ୍ଘାଟିତ ହେଲା ଖାଦିମ୍ସ ଜୋତା ଶୋ ରୁମ୍। କଟକ ସହରର ଖୁବ୍ ନିକଟରେ 42 ମୌଜା, ଯାହାକି ଗ୍ରାମାଞ୍ଚଳ ହେଲେ ମଧ୍ୟ ଜନସଂଖ୍ୟା ଦୃଷ୍ଟିରୁ ଏହା ଧୀରେ ଧୀରେ ସହରାଞ୍ଚଳରେ ପରିବର୍ତ୍ତନ ହେଉଛି। ଏହାକୁ ଦୃଷ୍ଟିରେ ରଖି ଖାଦିମ ଜୋତା ଶୋ ରୁମ୍ ନିର୍ମାତା କମ୍ପାନୀ ତାର ଗୋଟିଏ ଶୋ ରୁମ୍ ସ୍ଥାପନ କରିଛି। ସାଇ ଏସ୍ଆର୍ଜି ଏଣ୍ଟରପ୍ରାଇଜର ଏହି ନୂତନ ଖାଦିମ ଶୋରୁମକୁ ଉଦ୍ଘାଟନ କରିଥିଲେ ଇଞ୍ଜିନିୟର ମନମୋହନ ପତି ଓ ପ୍ରକାଶ କୁମାର ପତି। ଆଗାମୀ ରଜ ଉତ୍ସବକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ଚାହିଦା ମୁତାବକ ନୂଆ ନୂଆ ଭେରାଇଟିର ଜୋତା, ଚପଲ, ଭ୍ୟାନିଟି ବ୍ୟାଗ୍, ପର୍ସ, ବେଲ୍ଟ ଇତ୍ୟାଦି ଜିନିଷ ସୁଲଭ ଦରରେ ମିଳିବ ବୋଲି ସୂଚନା ଦେଇଛନ୍ତି ପ୍ରୋପାଇଟର ସାହିଲ ରାଜ ଓ ଖାଦିମ କମ୍ପାନୀର ମାର୍କେଟିଂ ମ୍ୟାନେଜର।
ମୋ ନାଁ ସାହିଲ ରାଜ ମିଶ୍ର। ମୁଁ ପ୍ରୋପାଇଟର ସାଇ ଏସ୍ଆର୍ଜି ଏଣ୍ଟରପ୍ରାଇଜେସ୍ର। ଆମେ ଦେଖୁଥିଲୁ 42 ମୌଜାରେ ସମସ୍ତେ ଲୋକ କଟକ ଯାଇକି ସବୁ ଜୋତା ଚପଲ କିଣୁଥିଲେ। ତ ସେଇଟା ଦେଖିଲା ପରେ ଆମେ ଭାବିଲୁ କି ଆମେ ଖାଦିମ୍ସ ଖୋଲିକି ସମସ୍ତଙ୍କ ପାଇଁକି ଗୋଟେ ଭଲ ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବୁ। ଏଇଥିରେ ଆମ ପାଖରେ ଖାଦିମ୍ସର ତିନିଟା ଭେରାଇଟି ଅଛି। ଖାଦିମର ନିଜ ବ୍ରାଣ୍ଡ, ତା ସହିତ ଖାଦିମ୍ସର ୱେଭ୍ସ, ଲାଜାର୍ଡ଼ ବି ବ୍ରାଣ୍ଡ ଅଛି, ଯେଉଁଥିରେ ଆମେ ଫର୍ମାଲ୍ ସୁଜ୍, ଇନଫର୍ମାଲ୍ ସୁଜ୍, ଆପଣଙ୍କର ଫ୍ଲିପ୍ ଫ୍ଲପ୍ସ, ଆଜିକା ଡେଟ୍ରେ ଯେତିକି ଟ୍ରେଣ୍ଡିଂ ସବୁ ଡିଜାଇନର ସବୁ ଜୋତା ଚପଲ ସବୁ ଆମ ପାଖରେ ଆଭେଲେବୁଲ୍ ରହୁଛି। ଲେଡ଼ିଜ୍ ବି ଅଛି, ଜେଣ୍ଟସ୍ ବି ଅଛି, ଛୋଟ ପିଲାମାନଙ୍କର ବି ଅଛି, ସବୁ ଆମ ପାଖରେ ଆଭେଲେବୁଲ୍ ରହୁଛି। ୱିଥ୍ ତା ସହିତ ବି ଆମେ ସକ୍ସ, ବେଲ୍ଟ, ଭ୍ୟାନିଟି ଏଗୁଡ଼ା ସବୁ ବି ଆମେ ବିକୁଛୁ। ଆମେ ଏବେ ରଜକୁ ଦେଖିକି ଆମେ ଆମର ଖାଦିମ ସୋରୁମ୍ରେ ଆମେ ବାଇ ଟୁରେ ଗେଟ୍ 5% ଅଫ୍ ରଖିଛୁ ଗୋଟେ ଅଫ୍, ଆଉ ବାଇ ଥ୍ରୀ ପେୟାର୍ସରେ ଆମେ ଗୋଟେ 20% ଡିସକାଉଣ୍ଟ ବି ରଖିଛୁ। ଆମେ ସମସ୍ତଙ୍କୁ ଦେଖିକି, ଆମେ ଯେହେତୁ ଆମେ ଖୋଲିଛୁ ଖାଦିମ୍ସ, ତ ସମସ୍ତଙ୍କୁ ଦେଖିକି ଏହା ଆଶା ରଖିଛୁ କି ସମସ୍ତଙ୍କୁ ତାଙ୍କ ଗୋଡ଼ରେ ଗୋଟେ ନୂଆ ହଳ ଚପଲ ମିଳୁ ଆଉ ସମସ୍ତେ ଖୁସି ମନରେ ଏଇଠୁ ଫେରନ୍ତୁ। ଆମେ ଆପଣଙ୍କ ସେବାରେ ସଦାବେଳେ ଉପଲବ୍ଧ।
ସେହିପରି ଉଦ୍ଘାଟନୀ ଦିବସରେ ଜିନିଷ କିଣି ଗ୍ରାହକମାନେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି।
ଆସିଥିଲୁ ଆମେ ମାର୍କେଟ ଖାଦିମ୍ସ। ଆଜି ଯେହେତୁ ନୂଆ 42 ମୌଜାରେ ଆଜି ଓପନିଂ ହେଲା, ଆଉ ଚପଲ ଗୋଟେ ପୁଅ କହିଲା ଯେ ଭଲ ଗୋଟେ, ବାବା ଯିବା ଯିବା ଆଉ ଚପଲ ଗୋଟେ ନେବା। ମୁଁ କହିଲି ହଉ ଚାଲ ଯିବା। ମନ ପସନ୍ଦ, ଭଲ ବ୍ୟବହାର, ବହୁତ ବହୁତ ଭଲ ଜୋତା ନେଇକିନା ରେଟ୍ ବି ପୁରା ବହୁତ ଭଲ, ବହୁତ ଭଲ ରେଟ୍ ଅଛି। ଆସିବୁ, ଆମେ ଫ୍ୟାମିଲି ସହ ଆସି ପହଞ୍ଚିବୁ। ବର୍ତ୍ତମାନ ଆମେ ଦୋଳମୁଣ୍ଡେଇ ଯାଉଥିଲୁ, ଆମର ପାଖରେ ହେଇଗଲା ଆଉଟଲେଟ୍। ବହୁତ ସୁବିଧା ରେଟ୍ ଅଛି, ବହୁତ ଭଲ ବି ଲାଗୁଛି, ଭଲ ଜିନିଷ, ବହୁତ ବି ଆଗକୁ ଭଲ ଚାଲିବ। ଘରେ ଆମର ସମସ୍ତ ଫ୍ୟାମିଲି ଖୁସି।
ମୋ ନାଁ ହେଲା ସ୍ୱରୂପ କୁମାର ମହାରଣା। ମୁଁ ଏରିଆ ଇନଚାର୍ଜ ଅଛି ଖାଦି ଇଣ୍ଡିଆ ଲିମିଟେଡ଼ର, ପୋଷ୍ଟାଲ ପାର୍ଟ ଦେଖୁଛି। ଏଇଟା କଟକର 7 ନମ୍ବର ଷ୍ଟୋର୍ ରୁମ୍, ଯେଉଁଟାକି ଆମେ ଟିକେ କଟକର ଗ୍ରାମାଞ୍ଚଳକୁ ନେଇକି ଆସି କରିଛୁ, ଯାହାଫଳରେ ଏଠିକାର ଲୋକମାନଙ୍କ ଫ୍ୟାସନେବୁଲ୍ ଜିନିଷ ପାଇବା ପାଇଁ ଆମେ ଗୋଟେ ଡେଷ୍ଟିନେସନ୍ ଏଠି ବନେଇଲୁ ଖାଦିମ୍ସର ସୋରୁମ୍, ଯେଉଁଠି ଏଠି ଏପଟର ଲୋକମାନେ ବହୁତ ଗୁଡ଼ିଏ ଫ୍ୟାସନେବୁଲ୍ ଜିନିଷ ପାଇବେ ଅଫୋର୍ଡେବୁଲ୍ ପ୍ରାଇସ୍ରେ, ଆକ୍ସେସରିଜ୍ରୁ ଷ୍ଟାର୍ଟ କରିକି ଫୁଟୱେୟାର ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ଫ୍ୟାମିଲି ଷ୍ଟୋର୍। ଏଠି କିଡ଼୍ସରୁ ଷ୍ଟାର୍ଟ କରିକି ୟଙ୍ଗ ଏଜ୍ ପର୍ଯ୍ୟନ୍ତ ଆଣ୍ଡ ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ କମ୍ପ୍ଲିଟ୍ କଲେକ୍ସନ୍ ଏଠି ଆମେ ଆଭେଲେବୁଲ୍ ରଖିଛୁ। ହଁ, ଏଠି ଆମେ ଗୋଟେ ଇନଗୁରାଲ୍ ଅଫର୍ ରଖିଛୁ, ଅପ୍ ଟୁ 20% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଉଛୁ କଷ୍ଟମରମାନଙ୍କୁ। ଏଇଟା ଆମେ ରଜ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ। ଯେହେତୁ ଏ ରଜ ଗୋଟେ ଲୋକାଲ୍ ଫେଷ୍ଟିଭାଲ୍ ଆମର ଏପଟର, ଆମେ ରଜ ପର୍ଯ୍ୟନ୍ତ ଏଟାକୁ କଣ୍ଟିନ୍ୟୁ କରିବୁ।
ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି ଗିରିଜା ଶଙ୍କର ପତି ଓ ଡକ୍ଟର ସୁଚିସ୍ମିତା ମିଶ୍ର ଓ କିଷାନ ନେତା ଦେବୀପ୍ରସାଦ ପତି ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।